ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମ ପଞ୍ଚାୟତ କେତେ ବିକଶିତ କାର୍ଯ୍ୟକ୍ରମର ହଟ୍ ସିଟ୍ରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯେ ଉଚ୍ଚଶିକ୍ଷା ଲାଭ କଲା ପରେ ଜନସେବାକୁ ଆଦରି ନେଇଥିଲେ, ଆଉ ଯେଉଁ ଜନସେବା ତାଙ୍କୁ ଆଜି ଜନପ୍ରତିନିଧିର ଆସନରେ ବସେଇଛି। ସେ ଆଉ କେହି ନୁହନ୍ତି, ସେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଯେଉଁ ଅଳାବଳ ପଞ୍ଚାୟତ ରହିଛି, ସେ ଅଳାବଳ ପଞ୍ଚାୟତର ସମିତିସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ। ଚିତ୍ତରଞ୍ଜନ ବାବୁ, ଅଞ୍ଜନା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। 2022 ମସିହାରେ ଆପଣ ସମିତି ସଭ୍ୟ ଭାବେ ନିର୍ବାଚିତ ହେଲେ। 2024, 2 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତ କେତେ ବିକଶିତ ହୋଇଛି?
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଦର୍ଶକମାନଙ୍କୁ ପ୍ରଣାମ। ପଞ୍ଚାୟତ ବିକଶିତ ଯେଉଁ ଶବ୍ଦ, ବିକଶିତ ହେବାର କିଛି ନାହିଁ, କାରଣ ଏଠି ବାଡ଼ ଫସଲ ଖାଉଛି, ତେଣୁ ବିକଶିତ ହେବାର କୌଣସି ଚାନ୍ସ ନାହିଁ। ଯାହା ଡୁଣ୍ଡୁବି ପିଟା ଯାଉଛି ଯେ ଏତେ ବିକଶିତ ହେଇଛି, ଯଦି ବାସ୍ତବ ଅବସ୍ଥାକୁ ଆସିବା ତାହା 20% ମଧ୍ୟ ନୁହଁ। ଏହାର କାରଣ ଆପଣମାନେ ଯଦି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କକୁ ଯିବେ ଦେଖିବେ, ମୁଁ ମୋ ପଞ୍ଚାୟତ କଥା କହୁଛି, ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି। ମୋ ପଞ୍ଚାୟତରେ 17 ଲକ୍ଷ ଟଙ୍କାରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି, ଯେଉଁ ଲାଇଟ୍ର ବଜାର ମୂଲ୍ୟ 3000 ପାଖାପାଖି। ଯଦି ତା'ର ଫିଟିଂ ସହିତ 4000 ଖର୍ଚ୍ଚ ହୁଏ, ତାହେଲେ 17 ଲକ୍ଷରେ ଆପଣ ହିସାବ କରନ୍ତୁ ହାରାହାରି 400 ଲାଇଟ୍ ଲାଗିବ। ମୋ ପଞ୍ଚାୟତର ପରିବାର ସଂଖ୍ୟା ହେଉଛି 1100 କେତେ ଜନଗଣନା ଅନୁଯାୟୀ, କିନ୍ତୁ ଫିଜିକାଲି ଯଦି ବର୍ତ୍ତମାନ ଦେଖାଯିବ ତାହେଲେ 900 କେତେ ଅଛି। 450 ଲାଇଟ୍ ଲାଗିବା ପାଇଁ ପଇସା ଖର୍ଚ୍ଚ ହେଇଥିଲେ ମଧ୍ୟ ଆଜି ପ୍ରତ୍ୟେକ ଜାଗାର ଆଲୋକୀକରଣ କରାଯାଇ ନାହିଁ। ଆଉ ଯେଉଁ ଆଲୋକୀକରଣ କରାଯାଇଛି ତାର ବର୍ତ୍ତମାନ 80 ଭାଗ ଲାଇଟ୍ ଖରାପ। ତାକୁ ଯଦି କୌଣସି ପ୍ରଶାସନିକ ସ୍ତରରେ ପ୍ରଶ୍ନ କରାଯାଉଛି, ଏତେ ପଇସା ଖର୍ଚ୍ଚ ହେଲା ପରେ ଯଦି ତାହା କାର୍ଯ୍ୟକାରୀ ହେଉନାହିଁ, ତା ପାଇଁ ଉତ୍ତରଦାୟୀ କିଏ? ତାର ଉତ୍ତର କାହାରି ପାଖରେ ନାହିଁ। ଖାଲି ଲାଇଟ୍ ଲାଗିଲା, ଇନଷ୍ଟଲ୍ ହେଲା, ତା ଏଗନେଷ୍ଟରେ ଟାଟା ପଇସା ନେଲା, କିନ୍ତୁ ବାସ୍ତବରେ ତାହା ବିଫଳ।
ଆଚ୍ଛା, ଏ ଯେଉଁ ଆପଣ କହୁଛନ୍ତି ଯେଉଁ ସରକାର ଯେଉଁ ବିକାଶ ପାଇଁ ଯେଉଁ ଟଙ୍କା ଦେଉଛ, ସେ ଟଙ୍କା ହରିଲୁଟ ହେଉଛି, ଇଏ ଦୁର୍ନୀତିକୁ ଜଗିବା ପାଇଁ ଦୁର୍ନୀତି ନିବାରଣ ବିଭାଗ ରହିଛି। ତାହେଲେ ଏଠି ଦୁର୍ନୀତି ନିବାରଣ ବିଭାଗ ଦୁର୍ନୀତିକୁ ଜଗିବା ପରିବର୍ତ୍ତେ ଦୁର୍ନୀତିକୁ ସୁରକ୍ଷା ଦେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, ଦୁର୍ନୀତିକି ସୁରକ୍ଷା ଦୁର୍ନୀତି ନିବାରଣ ବିଭାଗ ଦେଉଛି ଏକଥା କହିବା ଯଥାର୍ଥ ହେବନି, କିନ୍ତୁ ଦୁର୍ନୀତି ପଦାକୁ ଆସିବା ପାଇଁ ଯେଉଁ ପ୍ରଶାସନିକ ବ୍ୟବସ୍ଥା ତାହା ବର୍ତ୍ତମାନ ଠିକ୍ ନାହିଁ। କାହିଁକି ଠିକ୍ ନାହିଁ? ଆପଣ ଦେଖନ୍ତୁ, ଏନ୍ଆର୍ଜିଏସ୍ରେ ଯେତିକି କାମ ହେଉଛି ମନରେଗାରେ, ତାର 60 ଭାଗରୁ 70 ଭାଗ ହେଉଛି ଲେବର ପେମେଣ୍ଟ, ଯେଉଁଟା ମାଟି କାମ। ଜୁଲାଇ ମାସ ସରିଲା ପରେ ମାଟି କାମର କୌଣସି ପ୍ରମାଣ କରିହେବ ନାହିଁ। ମାତ୍ରାଧିକ ଦୁର୍ନୀତି ସେଇଥିରେ ହେଉଛି। ଏହାର ଏକ୍ଜାମ୍ପଲ୍, ଯେତେ ରାସ୍ତା କି ପଡ଼ିଆ ହେଉଛି, ଆପଣ ଯଦି ତଦନ୍ତ କରି ଦେଖିବେ ବ୍ଲକ ଅଫିସରେ, ତାହେଲେ ମାଟି କ'ଣ ଜଣେ ଲେବର 5 କିଲୋମିଟର ବାଟରୁ ମୁଣ୍ଡେଇକିରି ପକାଉଛି କି? ତା କେବେ ସମ୍ଭବ ନୁହଁ। କୌଣସି ଗୋଟିଏ ପ୍ରୋଜେକ୍ଟରେ କ୍ୟାରେଜ୍ ବାବଦରେ ଟ୍ରାକ୍ଟର ଟ୍ରକ୍ ବ୍ୟବହାରର ବିଲ୍ ନାହିଁ, କିନ୍ତୁ ମଷ୍ଟରୋଲ ଚାଲିଛି। ଯେଉଁଠି ପଡ଼ିଆ ପୋତା ହେଇଛି, ଯଦି କ୍ୟାରେଜ୍ ପାଇଁ ବିଲ୍ ନାହିଁ, ତାହେଲେ ଲେବର ସେଇ ଜାଗାରୁ ମାଟି ଉଠେଇଛନ୍ତି। ଯଦି ବାସ୍ତବରେ ସେ ଜାଗା ଦେଖିବେ, କୌଣସି ଜାଗାରେ ମାଟି ଖୋଳା ହେଇଥିବାର ଚିହ୍ନବର୍ଣ୍ଣ ବି ନାହିଁ। ଏଉଥିରୁ ଆପଣମାନେ ଅନୁମେୟ କରୁଥିବେ ମାଟି ଆଇଲା କେଉଁଠୁ, ପୋତା ହେଲା କେଉଁଠୁ। ସମ୍ପୂର୍ଣ୍ଣ ଭାବରେ ଫେଲ୍, କେବଳ କାଗଜପତ୍ରରେ ଚାଲିଛି। ପୂର୍ବରୁ ଥିବା ଜାଗା ବା ରାସ୍ତା ଏମାନଙ୍କୁ କେବଳ ଚାଞ୍ଚି ସମାନ କରିକିରି ବିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି ବାସ୍ତବ କଥା।
ନାଇଁ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଦୁର୍ନୀତିର ସ୍ଥାନ ନାହିଁ, ଏଠି ଆପଣଙ୍କର ତ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ହେଲେ ଏଠି ଦୁର୍ନୀତି ଚରମ ସୀମାରେ, ଆ ପାଇଁ ଦାୟୀ କିଏ?
ଦାୟୀ ବ୍ଲକ ପ୍ରଶାସନ। କାହିଁକି ବ୍ଲକ ପ୍ରଶାସନ, ଆପଣଙ୍କ ନଲେଜ ମଧ୍ୟରେ ମଧ୍ୟ ଥିବ, ମୁଁ ଅତୀତରେ ଦୁଇଟି ଦୁର୍ନୀତିକି ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କୁ ଆଣି ଇନକ୍ୱାରି କରେଇ ତାକୁ ପ୍ରମାଣ କରାଇଥିଲି ଯେ ସେଠି କିଛି କାମ ହେଇନି, ବିଲ୍ ହେଇଛି, କିନ୍ତୁ କିଛି ଆକ୍ସନ୍ ହେଲାନି। ଏଠି ମାରେ ମାରେ ଭଣ୍ଡାରିଆକୁ ମାର ନୀତିରେ ଯେତେବେଳେ କୌଣସି ଦୁର୍ନୀତି ଆସେ, କେବଳ ତଳ କର୍ମଚାରୀଙ୍କ ମାନଙ୍କ ଉପରେ କିଛି ଦଣ୍ଡବିଧି କରିଦେଇ ଏମାନେ ଖସିଯାଆନ୍ତି। ତେଣୁ ବ୍ଲକ ପ୍ରଶାସନ ହିଁ ଦାୟୀ, ସମସ୍ତଙ୍କର ଏଥିରେ ହାତ ଅଛି।
ଏ ଯେଉଁ ଶୁଣାଯାଉଛି ଯେ ବ୍ଲକ ପ୍ରଶାସନ ବର୍ତ୍ତମାନ 15% ପିସିରେ ଚାଲିଛି, ଏଇ ଯେଉଁ ପିସି ମୁହଁରେ ପଡ଼ିକିରି ବ୍ଲକ ପ୍ରଶାସନ ବର୍ତ୍ତମାନ ଦୁର୍ନୀତିକୁ ସୁରକ୍ଷା ଦେଉଛି ବୋଲି ଆପଣ ଭାବୁଛନ୍ତି କି?
ଆପଣ 15% କହିଲେ ସେଇଟା 15%ରୁ ଉର୍ଦ୍ଧ୍ୱ। 15% ସିଧାସଳଖ, ଅଲଗା ବାଟରେ ବିଭିନ୍ନ ଖର୍ଚ୍ଚ ଅଛି ନେଉଛନ୍ତି। ଆଉ ଯଦି ମନରେଗାକୁ ଯିବେ, ତାହେଲେ ଆପାତତଃ ପିସି 30%। 30% ନେଲେ ମଧ୍ୟ ପେମେଣ୍ଟ, ଲେବର ପେମେଣ୍ଟ ହୋଇପାରୁନାହିଁ। ଯଦି ଆଜି ଆପଣ ଯାଇ ବ୍ଲକର ତର୍ଜମା କରିବେ, ତାହେଲେ ଯେଉଁ ଲେବର ମାନେ କାମ କରିଛନ୍ତି, ମଷ୍ଟରରୋଲ ବାହାରିଛି, ତାର 20% ଲେବର ଏପର୍ଯ୍ୟନ୍ତ ପଇସା ପାଇନଥିବେ। ତାଙ୍କୁ ସେ ଦେଉଛନ୍ତି ଗୋଟେ ଆକାଉଣ୍ଟ, ଅଲଗା ଆକାଉଣ୍ଟକୁ ଯାଉଛି ପଇସା। କେମିତି ଏହା ହେଉଛି? ଯଦି ବି ହେଉଛି, ହିତାଧିକାରୀ ଆସି ବ୍ଲକ ଅଫିସରେ ପହଞ୍ଚିଲେ ଯେ ଆମକୁ ଚିଠା ଦିଅନ୍ତୁ, ମୋର କେଉଁ ଆକାଉଣ୍ଟକୁ ଯାଇଛି, କେହି ଶୁଣନ୍ତି ନାହିଁ। ପିସି ନେଇ ସାରିଲା ପରେ ଆଉ କେହି ଶୁଣନ୍ତି ନାହିଁ। ଯାହାର କି ସାଧାରଣ ଲେବର, ପ୍ରକୃତ ଲେବର, ଲେବର ତ ଏଠି କାମ କରୁନାହାନ୍ତି। ଯଦି ପ୍ରକୃତ ଲେବର କେଉଁଠି କାମ କରୁଥାନ୍ତି, ତାହେଲେ ସେମାନେ ମଧ୍ୟ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମନରେଗାରେ କାମ କରିବାରୁ ସେ ତାଙ୍କ ନଜର ହଟେଇ ଦେଉଛନ୍ତି, କାରଣ ପରିଶ୍ରମ କରୁଛନ୍ତି କିନ୍ତୁ ପଇସା ପାଉନାହାନ୍ତି।
ଆଚ୍ଛା, ଏ ବିଷୟରେ ବିଧାୟକ, ବ୍ଲକ ଅଧ୍ୟକ୍ଷ କ'ଣ ନୀରବ କାହିଁକି?
ବିଧାୟକ, ବ୍ଲକ ଅଧ୍ୟକ୍ଷ ନୀରବ କାରଣ ଆପଣମାନେ ଜାଣିଛନ୍ତି, ଆଉ ମୁଁ ନିଜ ତୁଣ୍ଡରେ କହିବାଟା ଠିକ୍ ହେବ ନାହିଁ। କାରଣ ତାଙ୍କର କର୍ମୀମାନଙ୍କର ପାଣ୍ଠି ବଢ଼ାଇବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରି ଦଳ ପାଇଁ କାମ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସିଏ ଯଦି ପାଟି ବନ୍ଦ ନ କରିବେ, ଏ ଦୁର୍ନୀତି ନ ହେବ, କର୍ମୀମାନେ ଆଜିକାର ଅବସ୍ଥା ଯାହା ଦେଖୁଛନ୍ତି, ଯଦି ତାଙ୍କର ପାଣ୍ଠି ନ ବଢ଼ିବ, ତାଙ୍କର ଜୟଧ୍ୱନି କିଏ କରିବ?
ବିଗତ ଦିନରେ ଆପଣ ଏ ଯେଉଁ NRGS କାମକୁ ନେଇ ବା ପଞ୍ଚାୟତର ବିକାଶ କାମକୁ ନେଇକରି ଆପଣ ଅଭିଯୋଗ କରିଥିଲେ ବିଡ଼ିଓଙ୍କୁ ଏବଂ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନଶନ ଆପଣ କଲେନି। ଏହା କାହା ଚାପରେ ଆପଣ ନୀରବ ରହିଲେ ନା ଆଉ କିଛି ରହିଲା କାରଣ?
ମୋ ସହିତ ଆଲୋଚନା କରିଥିଲେ ଯେ ଆମେ ଇନକ୍ୱାରି କରିବୁ। ପ୍ରପର ଇନକ୍ୱାରି ମଧ୍ୟ ହେଲା। ପ୍ରପର ଇନକ୍ୱାରିରେ ମଧ୍ୟ ପ୍ରମାଣ ହେଲା ଦୁଇ ଜାଗାରେ କାମ ହେଇନି, ବିଲ୍ ହେଇଛି। ତାପରେ ସେମାନେ କୌଣସି ଆକ୍ସନ୍ ନେଲେନି। ତାପରେ ବାରମ୍ବାର କହିଲେ ମଧ୍ୟ କିଛି ଲାଭ ହେଲାନି। ମୁଁ ଦେଖିଲି ପ୍ରପର ଇନକ୍ୱାରିରେ ବିଡ଼ିଓଙ୍କ ଉପସ୍ଥିତିରେ, ଜେଇଙ୍କ ଉପସ୍ଥିତିରେ GRS muster roll କରିଛି, ପେମେଣ୍ଟ କରିଛି, କିନ୍ତୁ କାମ ହେଇନି। ତାପରେ ଯେତେବେଳେ ପ୍ରଶାସନିକ ଅଧିକାରୀ ତାକୁ ଘଣ୍ଟ ଘୋଡ଼େଇଲେ, ସେଥିରୁ ମୁଁ ଧରିନେଲି ଯେ ରାଜନୈତିକ ଦଳ ଏବଂ ବ୍ଲକ ପ୍ରଶାସନର ପଛପଟରେ ହାତ ଅଛି।
ସେତେବେଳେ ଜେଇ କିଏ ଆଉ GRS କିଏ ଥିଲେ?
ଜେଇ ସରୋଜ ସେଠୀ, GRS Ullas Das.
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଏ ଯେଉଁ ସରକାରଙ୍କ ତରଫରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଅର୍ଥ ଆସୁଛି ବା ଯେଉଁ ଗରିବ ଲୋକଙ୍କର ବ୍ୟକ୍ତିଗତ ଶୌଚାଳୟ ନାହିଁ, ଶୌଚାଳୟ ଯୋଗାଇ ଦେବା ପାଇଁ ଯେଉଁ ଅର୍ଥ ଆସୁଛି, ଏହା ଠିକ୍ ସେ ଜନସାଧାରଣ ପାଉଛନ୍ତି?
ଶୁଣନ୍ତୁ, ଯେମିତି ଥୋପ ଗୁନ୍ଥି ବାଳିଆ ଧରିଲା ଭଳି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ଯୋଜନା ଚାଲିଛି, ଗାଁ ଗାଁରେ ପାଇପ୍ ପଡ଼ୁଛି। ବ୍ଲକରେ ମଧ୍ୟ ଥରେ ମୁଁ ପଞ୍ଚାୟତ ସମିତିରେ ପ୍ରଶ୍ନ ଉଠାଇଥିଲି, ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସେମାନେ ଗାଁ ରାସ୍ତାକୁ ଖୋଳିକିରି ପାଇପ୍ ପକାଇ ଦେଉଛନ୍ତି। ଦୀର୍ଘ ଦିନ ଧରିକିରି ସେ ରାସ୍ତାର ଆଉ ମରାମତି ହେଉନାହିଁ। ଏପଟେ ଲୋକ ପାନୀୟ ଜଳ ପାଇଲା ବେଳକୁ ସେପଟେ ଗମନାଗମନର ଅସୁବିଧା ହେଉଛି। କିନ୍ତୁ ମୋ ପଞ୍ଚାୟତରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ମାନେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନୁହଁ, କିନ୍ତୁ SM ମାନେ ଦରମା ନେଉଛନ୍ତି। ଏହା ମଧ୍ୟ ମୁଁ ଉଠାଇଥିଲି ପଞ୍ଚାୟତ ସମିତିରେ ଏବଂ ଆମର ଟାଟା ପାୱାର ଇଲେକ୍ଟ୍ରିକ୍ ବିଲ୍ ବି ନେଉଛି।
ତାମାନେ ଆପଣ ଯେଉଁ ସମସ୍ୟାକୁ ନେଇକରି ପଞ୍ଚାୟତ ସମିତି ବୈଠକ ଯେଉଁ ଉତ୍ଥାପନ କରୁଛନ୍ତି, ତାହାକୁ ପଞ୍ଚାୟତ ସମିତିରେ ଶୁଣାଯାଉ ନାହିଁ?
ଆପଣ ଯଦି ସେଠିକି ଯିବେ, ଅନେକ ଥର ମୁଁ ବାଇଟ୍ ଦେଇଛି, ପଞ୍ଚାୟତ ସମିତିରେ ଉଠାଉଥିବା କଥାକୁ ଆମକୁ ରିଜଲ୍ୟୁସନ୍ 7 ଦିନ ଭିତରେ ଦେବା କଥା, ଦେଉନାହାନ୍ତି। ଏକଥା ଅତୀତରେ ମୁଁ ଉଠାଇଥିଲି। ରିଜଲ୍ୟୁସନ୍ ଆମକୁ ଯେତେବେଳେ 7 ଦିନ ଭିତରେ ଦେଉନାହାନ୍ତି, କଲେକ୍ଟର ବି ପାଉନାହାନ୍ତି। ତେଣୁ କଲେକ୍ଟର ଯେତେବେଳେ 7 ଦିନ ଭିତରେ ରିଜଲ୍ୟୁସନ୍ ନ ପାଇକିରି ଚୁପ୍, ଜିଲ୍ଲାର ମୁଖ୍ୟ, ତେଣୁ ଆମକୁ ସିନା ରିଜଲ୍ୟୁସନ୍ ଦେଲେ ଆମର କାହିଁ କାର୍ଯ୍ୟକାରୀ ହେଲା ନାହିଁ, ଆମେ କାହା ପାଖରେ ଅଭିଯୋଗ 20 ଦିନ ଭିତରେ କରିବୁ, କିନ୍ତୁ ଆମକୁ 7 ଦିନ ଭିତରେ ଯୋଗାଇ ଦିଆହେଉନାହିଁ। ଯଦି ଆମକୁ ଯୋଗାଇ ଦିଆହେଉନାହିଁ, କଲେକ୍ଟରଙ୍କୁ ଯୋଗାଇ ଦିଆହେଉନାହିଁ। ତେଣୁ କଲେକ୍ଟର ଯେତେବେଳେ ପାଇପାରୁନାହାନ୍ତି, ଜିଲ୍ଲାପାଳ, ଆମେ ତ ନିମିତ୍ତ ମାତ୍ର ପଞ୍ଚାୟତ ସ୍ତରର ନେତାଟାଏ, ଆମେ କ'ଣ କରିପାରିବୁ?
ଆଚ୍ଛା, ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଲାଗି ସରକାର 5T ଯୋଜନାରେ ବିଦ୍ୟାଳୟମାନଙ୍କୁ ରୂପାନ୍ତରୀକରଣ କରୁଛନ୍ତି, ତୁମର ଇ ଲାଇବ୍ରେରୀ କରୁଛନ୍ତି, 5T classroom କରୁଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି। ଆପଣଙ୍କ ପଞ୍ଚାୟତରେ ଶିକ୍ଷାର ବିକାଶ କେତେ ହେଇଛି?
ଶିକ୍ଷାର ବିକାଶର ନିଛକ ଉଦାହରଣ ମୁଁ ଦେଉଛି। ମୁଁ ଯେତେବେଳେ ନିର୍ବାଚିତ ହେଇସାରିଲି, ମୁଁ ମୋ ସ୍କୁଲକୁ ଯାଇଥିଲି 2022 ମସିହାରେ। ସେଠି ଯାହା ଦେଖିଲି, ଶିକ୍ଷକ ଟୋଟାଲ ନାହାନ୍ତି କହିଲେ ଚଳେ। 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ସଂସ୍କୃତ ବିଭାଗର ଶିକ୍ଷକ ନାହାନ୍ତି, ଖେଳ ବିଭାଗର ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି।
ଆର୍ଟ୍ସ ଟିଚର ଗୋଟିଏ, ସାଇନ୍ସ ଟିଚର ଗୋଟିଏ। ଏଉଥିରୁ ଆପଣ ଅନୁମାନ କରୁଥିବେ ଶିକ୍ଷାର ଉନ୍ନତି କ'ଣ ହେଇଛି। ଦ୍ୱିତୀୟ କଥା, ଗତ ନଭେମ୍ବର ମାସରେ ମୋ ପାଖକୁ ଜଣେ ଅଭିଭାବକଙ୍କର ଅଭିଯୋଗ ଆସିଲା ଯେ ମୋ ପିଲା ବହି ପାଇନାହିଁ ଆଜି ପର୍ଯ୍ୟନ୍ତ। ନଭେମ୍ବର ମାସରେ ଯେତେବେଳେ ବିଓଙ୍କୁ ମୁଁ ପଚାରିଲି ବହି କାହିଁ ପହଞ୍ଚି ନାହିଁ, ଆପଣ 2 ଦିନ ଭିତରେ ବହି ପକାଇବାର ବ୍ୟବସ୍ଥା କରନ୍ତୁ। ତାପରେ ଯାହା ହଉ ମୋ କଥା ରଖି ସେ 2 ଦିନ ଭିତରେ ବହି ପଠାଇଦେଲେ। କ୍ଲାସ୍ ଆରମ୍ଭ ହେବ ମାର୍ଚ୍ଚ ମାସରୁ। ନଭେମ୍ବର ମାସରେ ଯଦି ପିଲା ବହି ନ ପାଇବ, ସେ ବହି ମାର୍କେଟରେ ବି ମିଳୁନାହିଁ, ପିଲା ଚାହିଁଲେ ବି କିଣିପାରିବ ନାହିଁ। ତେଣୁ ସେ ପିଲା କ'ଣ ପାଠ ପଢ଼ିବ? ତାହେଲେ ଶିକ୍ଷାର ବିକାଶର ଅବସ୍ଥା ଏଇଆ।
ତାମାନେ ଆପଣ କହୁଛନ୍ତି ଯେ ଶିକ୍ଷାର ବିକାଶ ଯେଉଁ 5T ଯେଉଁ ରୂପାନ୍ତରୀକରଣ କରାଯାଉଛି, ଏହା ଏକ ପ୍ରହସନ?
ନିଶ୍ଚିନ୍ତ ପ୍ରହସନ। କାହିଁକି ପ୍ରହସନ? 5Tରେ ଆପଣମାନେ ଯାହା ଦେଖୁଛନ୍ତି ବଜେଟ୍ ଏତିକି ଆସୁଛି ସ୍କୁଲକୁ, ସ୍କୁଲକୁ ଆକ୍ଚୁଆଲି ବଜେଟ୍ ଆସୁନାହିଁ। ବଜେଟ୍ ଗାଣ୍ଡରେ ଗୋଟେ ଚିଠି ଆଉଛି ହେଡ଼ମାଷ୍ଟରଙ୍କ ପାଖକୁ, କଲେକ୍ଟରଙ୍କ ଆକାଉଣ୍ଟକୁ ଏତିକି ପଇସା ପଠାଅ, ବିଡ଼ିଓଙ୍କ ଆକାଉଣ୍ଟକୁ ଏତିକି ପଇସା ପଠାଅ। କଲେକ୍ଟରଙ୍କ ଆକାଉଣ୍ଟକୁ ଯେଉଁ ପଇସା ଯାଉଛି, ଆପଣମାନେ ଯଦି ଫିଜିକାଲି ଇନକ୍ୱାରି କରିବେ, ଗୋଟେ ଗୋଟେ ଡେସ୍କ ବେଞ୍ଚ ପାଇଁ 14,000 ଟଙ୍କା ବଜେଟ୍ର ବିଲ୍ କରାଯାଉଛି, କିନ୍ତୁ ବାସ୍ତବରେ ତାର ମୂଲ୍ୟ ସେତିକି ନୁହଁ। ଆପଣଙ୍କର ଯେଉଁ ଏଲଇଡି ଦିଆହେଉଛି, 3,75,000 ଟଙ୍କା ପାଖାପାଖି ଗୋଟେ ଏଲଇଡ଼ିର ଦାମ ଭାଉଚର ରହୁଛି, କିନ୍ତୁ ଆପଣମାନେ ତାର ମାର୍କେଟ ଏଲଇଡ଼ିର ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ ଆପଣ ମାର୍କେଟ ପ୍ରାଇସ୍ ଜାଣିବେ। ତେଣୁ ଜାଣନ୍ତୁ, 5T ପଇସା ଇନଡାଇରେକ୍ଟଲି ଦଳୀୟ ପାଣ୍ଠି ହେଇଯାଉଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପଞ୍ଚାୟତ ଦେଖିଲେ ଯେଉଁ ବିକାଶ ପାଇଁ ଯେଉଁ ସରକାରଙ୍କ ଅର୍ଥ ଆସୁଛି, ସେ ଅର୍ଥ କେଉଁ ବାଟେ ବାଟମାଣା ହେଉଛି, କିଭଳି ପଞ୍ଚାୟତ ସ୍ୱଚ୍ଛତା ରହିବ, ସେ ପାଇଁ ଆପଣଙ୍କର ଚିନ୍ତାଧାରା କ'ଣ ରହିଛି?
ଅନେକ ବାର ଚିନ୍ତାଧାରା କରିଛି। ଆପଣ ମିଡ଼ିଆ ବନ୍ଧୁମାନେ ମଧ୍ୟ ଅନେକ ବାର ପ୍ରଶ୍ନ କରିଛନ୍ତି। ମୁଁ ଅନେକ ବାର ଅନେକ ପ୍ରଶ୍ନ ଉଠାଇ ମଧ୍ୟ ମିଡ଼ିଆ ଆଗକୁ ଆସିଛି। ଲାଭ କ'ଣ ହେଇଛି? ଏଠି ତ ଖଜୁରୀ ଗଛର କିଗୁଳ ଗାଇବି ମୂଳରୁ ପାହାଚ ପାହାଚ। ଏଠି ତ ସମସ୍ତେ ଗୋଟାଏ ଡୋରରେ ବନ୍ଧା ହେଇଛନ୍ତି। ତାହେଲେ ତାର ଉତ୍ତର କିଏ ଦେବ? ଆମେ ଚାହିଁଲେ କିଛି କରିପାରିବୁନି।
ତାହେଲେ ଇଏ ପଞ୍ଚାୟତକୁ ଯଦି ଦୁର୍ନୀତିମୁକ୍ତ କରିବାକୁ ପଡ଼ିବ, ତାହେଲେ କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ଅନେକ ଅଛି। ଯେତେବେଳେ ଗୋଟେ ଉଦାହରଣ ଦେଲି ଆପଣଙ୍କୁ, ଲାଇଟ୍ରେ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କେବେ କେହି ଅଡ଼ିଟ୍ ଫେସ୍ ହେଉଥିବ? କେହି ଜଣେ ଅଡ଼ିଟର ଧରିଛନ୍ତି କି ଯେ ଲାଇଟ୍ର ପ୍ରକୃତ ମାର୍କେଟ ମୂଲ୍ୟ କେତେ, ଏ କେତେ ଟଙ୍କାରେ କିଣା ହେଲା?
ଆପଣଙ୍କ ପଞ୍ଚାୟତକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆପଣ ଚାହୁଁଛନ୍ତି ନା ନାହିଁ?
ନିଶ୍ଚିନ୍ତ ଚାହିଁବି, ନିଶ୍ଚିନ୍ତ ଚାହିଁବି। କାରଣ ମୁଁ ଏଇ ଗୋଟିଏ ଜିନିଷ ଲାଇଟ୍ଟା କଥା କହୁଛି, 17,50,000 ଟଙ୍କାର ଯଦି ପ୍ରପର ଇନକ୍ୱାରି କରାଯାଏ, ଦୁର୍ନୀତିର ଗନ୍ଧ ନିଶ୍ଚୟ ବାହାରିବ, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣ କେବେ ଭିଜିଲାନ୍ସ ପାଖରେ ଅଭିଯୋଗ କରିଛନ୍ତି ଯେ ମୋ ପଞ୍ଚାୟତରେ ଏତେ ଦୁର୍ନୀତି ହେଉଛି, ୟାକୁ ତଦନ୍ତ କରାଯାଇକିରି ଉଚିତ ପଦକ୍ଷେପ ନିଆଯାଉ?
ଭିଜିଲାନ୍ସ ପାଖରେ ମୁଁ ପହଞ୍ଚିଥିଲି। ଭିଜିଲାନ୍ସ ତାଙ୍କର ଉପଯୁକ୍ତ ତଥ୍ୟ ଚାହିଁଲେ। ତଥ୍ୟ ମାଗିବା ପାଇଁ ସରକାର ଗୋଟେ ଆଇନ କରିଛନ୍ତି, ରାଇଟ୍ ଟୁ ଇନଫର୍ମେସନ୍। ଯଦି ତଥ୍ୟରେ କିଛି ଦୁର୍ନୀତିର ଗନ୍ଧ ଅଛି, ଆରଟିଆଇର ଯେଉଁମାନେ ପିଆଇଓ ଅଛନ୍ତି, ସେମାନେ ଇଣ୍ଟେନ୍ସନାଲି ଆରଟିଆଇରେ ତଥ୍ୟ ଦିଅନ୍ତି ନାହିଁ, ଜାଣିକିରି ଗଡ଼ାନ୍ତି, ଧୈର୍ଯ୍ୟ ପରୀକ୍ଷା କରନ୍ତି। ଆପଣ ଫାଷ୍ଟ ପିଆଇଓ, ତାପରେ ଫାଷ୍ଟ ଅପିଲ, ଫାଷ୍ଟ ଅପିଲ କମିଶନର, ଜଣେ ବାରମ୍ବାର ଏତିକି ଜିନିଷ ପାଇବା ଭିତରେ ତାଙ୍କର ଦୁର୍ନୀତିର ଗନ୍ଧ ହଟେଇବା ପାଇଁ ଅନେକ ସମୟ ମିଳିଥାଏ। ଆପଣ ଡାଟା ପାଇବା ପୂର୍ବରୁ ଗନ୍ଧ ହଟି ଯାଇଥିବ, ତ ଲାଭ କିଛି ହେବ ନାହିଁ।
ତାହେଲେ ଏଠି ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯଦି ତାହେଲେ ଏଠି ଦୁର୍ନୀତି ହଟେଇବାକୁ ଚାହିଁବ, ତାହେଲେ କେଉଁ କ'ଣ ପଦକ୍ଷେପ ନେଲେ ଯେ ଏଠି ଦୁର୍ନୀତି ହଟିପାରିବ ଆପଣଙ୍କ ପଞ୍ଚାୟତ? ଯଦି ଭିଜିଲାନ୍ସ ଯଦି ଏଇ ଟାଇପ୍ର କରୁଛି, ସୂଚନା ଅଧିକାର ଯଦି ତଥ୍ୟ ନ ମିଳୁଛି, ତାହେଲେ କ'ଣଟା କଲେ ଏଠି ଦୁର୍ନୀତି ହଟିବ ନା ଦୁର୍ନୀତି ବଢ଼ି ବଢ଼ି ଚାଲିବ?
ନାଇଁ, ଯେତେବେଳେ ଅଭିଯୋଗ ଯେତେବେଳେ ହେଉଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ପଞ୍ଚାୟତ ସମିତିର ରିଜଲ୍ୟୁସନ୍ ଆମ ପାଖରେ 7 ଦିନ ପହଞ୍ଚୁନାହିଁ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁନଥିବ। ସରକାରୀ ଗାଇଡ଼ଲାଇନ୍ କୁହନ୍ତି 7 ଦିନ ଭିତରେ ରିଜଲ୍ୟୁସନ୍ଟା ହ୍ୟାଣ୍ଡ ଓଭର ହେବା କଥା। ଗୋଟିଏ ପଏଣ୍ଟ, ସେଟା ତ ଗୋଟେ ମାନେ ଲଜିକାଲି ପ୍ରୁଫ୍। କଲେକ୍ଟର ତ ସେଇଟା ଧରିପାରନ୍ତା, 7 ଦିନ ଭିତରେ କାହିଁକି ଆମ ପାଖରେ ରିଜଲ୍ୟୁସନ୍ ପହଞ୍ଚି ପାରୁନାହିଁ? ଆମେ ବାରମ୍ବାର ମିଡ଼ିଆରେ ମଧ୍ୟ ଏ କଥା କହିଛୁ, ତାପରେ ତ ଫଳପ୍ରଦ ହେଉନାହିଁ। ଗୁହାରି କରିବୁ କାହାକୁ? ଗୁହାରି କାହାକୁ କରିବୁ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଳାବଳ ପଞ୍ଚାୟତରେ ଯେଉଁ ବିକାଶ ପାଇଁ ଆସୁଥିବା ଟଙ୍କା କେଉଁ ବାଟେ ହରିଲୁଟ ହେଉଛି ବା କେତେ ଏଠି ସରକାରୀ ଟଙ୍କା ସଠିକ୍ ଢଙ୍ଗରେ ଏଠି କାର୍ଯ୍ୟକାରୀ ହେଉଛି, ତାହା ପଞ୍ଚାୟତର ସମିତିସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ ଆପଣମାନଙ୍କୁ ଶୁଣାଇଲେ ଏବଂ ଏଠି କାହାର ଦୋଷ ଦୁର୍ବଳତା ରହୁଛି, କେଉଁଥିପାଇଁ ଆଜି ସରକାରଙ୍କ ଟଙ୍କା ଏଠି ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି, ତାହା ମଧ୍ୟ ଆପଣମାନଙ୍କୁ ଶୁଣାଇଲେ। ଧନ୍ୟବାଦ।